ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ, ରୋଗୀଙ୍କୁ ପଠାଉଛନ୍ତି ଘରୋଇ ହସ୍ପିଟାଲ। କଟକ ବଡ଼ ମେଡିକାଲକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ରୋଗୀ ଆସୁଛନ୍ତି। ତେବେ ରୋଗୀଙ୍କୁ ଭଲ ଚିକିତ୍ସା ନାଁରେ ବଡ଼ ମେଡିକାଲରୁ ଘରୋଇ ହସ୍ପିଟାଲକୁ ନେଇଯାଉଛନ୍ତି ଦଲାଲ। ଏଥିପାଇଁ ଦଲାଲମାନେ ଘରୋଇ ହସ୍ପିଟାଲରୁ କମିଶନ ବି ପାଉଛନ୍ତି। 6 ମାସ ଭିତରେ 20ରୁ ଅଧିକ ଦଲାଲ ଗିରଫ ହୋଇଥିବା ବେଳେ ବିଭିନ୍ନ ଘରୋଇ ହସ୍ପିଟାଲର ଭିଜିଟିଂ କାର୍ଡ ଜବତ କରିଛି ପୁଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଏସ୍ସିବି ମେଡିକାଲର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ବି ଅଛନ୍ତି। ଦଲାଲଙ୍କ କବଳରୁ ରକ୍ଷା ପାଇଁ ପୁଲିସ ତରଫରୁ ଫୋନ୍ ନମ୍ବର 8280338303 ଓ 8280338340 ଜାରି କରାଯାଇଛି।
ବର୍ତ୍ତମାନ ସେମାନେ ଧରା ହେଇସାରିଲା ପରେ ଯାହା ସବୁ ଆମକୁ କହିଛନ୍ତି, ଯେଉଁ ତଥ୍ୟ ପୁଲିସ ପାଖରେ ପହଞ୍ଚିଛି, ତାହା ଆମେ ଇନଭେଷ୍ଟିଗେସନରେ ସବୁ ପ୍ରକାର ଭେରିଫିକେସନ କରିବୁ। ସେମାନେ ଯେଉଁ ଯେଉଁ କ୍ଲିନିଂର ବଡ଼ ବଡ଼ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାଁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିଛୁ, ତାଙ୍କୁ ପଚାରିବୁ କୌଣସି ପ୍ରକାର। ତାପରେ ଯଦି ତାଙ୍କର ପ୍ରାଇମା ଫେସି ହୋଇଗଲା ଯେ ଏମାନଙ୍କ ଦ୍ୱାରା ଏମାନେ ପ୍ରେରିତ ହେଇଯାଇଛନ୍ତି, କରୁଛନ୍ତି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଏଥିରେ କରାଯିବ। ସେହି ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦଲାଲଙ୍କ ଯୋଗୁଁ ରୋଗୀ ଅଯଥା ଖର୍ଚ୍ଚାନ୍ତ ହେବା ସହ ଘରୋଇ ହସ୍ପିଟାଲରେ ଶୋଷଣର ଶିକାର ହେଉଛନ୍ତି। ସରକାରୀ ମେଡିକାଲ ଭଳି ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁନାହିଁ। ସୂଚନା ଅଧିକାରୀ ଅଭିଯୋଗ କରିଛନ୍ତି ଯେ ଦଲାଲଙ୍କ ସହ ଏସ୍ସିବି ମେଡିକାଲର କିଛି ଅସାଧୁ ଠିକା କର୍ମଚାରୀ ଏଭଳି କରୁଛନ୍ତି। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏସ୍ସିବି ମେଡ଼ିକାଲରେ ଯେଉଁ ଏସ୍ସିବି କର୍ମଚାରୀ ହୁଅନ୍ତୁ, ଠିକା ସଂସ୍ଥା କର୍ମଚାରୀ ଓ ଅନ୍ୟାନ୍ୟ କିଛି ଛୋଟମୋଟ ବ୍ୟବସାୟୀ, ଏ ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ଛୋଟମୋଟ ବ୍ୟବସାୟୀ ମଧ୍ୟ ରୋଗୀଙ୍କ ସମ୍ପର୍କରେ ଆସିକି ତାଙ୍କର ଅସୁବିଧା ଚିହ୍ନଟ କରି ସେ କେଉଁ ମେଡ଼ିକାଲକୁ ପଠାଇଲେ ତାଙ୍କୁ ଉଚିତ କମିଶନ ମିଳିବ, ଭଲ ମୋଟା ଅଙ୍କର କମିଶନ ମିଳିବ, ସେ ବ୍ୟବସ୍ଥା କରିକି ତାଙ୍କୁ ଦଲାଲକୁ ଡାକୁଛନ୍ତି। ଦଲାଲ ଏଇମାନେ ହିଁ ରୋଗୀକୁ ଶୋଷଣ କରୁଛନ୍ତି।
କଟକ ବଡ଼ ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ ପୁଲିସ ସ୍ୱତନ୍ତ୍ର ପ୍ରୟାସ କରୁଛି। ଏସ୍ସିବି କର୍ମଚାରୀଙ୍କ ଗତିବିଧି ଉପରେ ବି ନଜର ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।